ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଧାନଚେଙ୍ଗଡ଼ା ପଞ୍ଚାୟତର ମା ନାରାୟଣୀଙ୍କ ପୀଠରେ ବିଜୁଜନତା ଦଳର ପଞ୍ଚାୟତ ସ୍ତରୀୟ କର୍ମୀ ସମ୍ମିଳନୀ ଗୁରୁବାର ଦିନ ଅନୁଷ୍ଠିତ ହୋଇଯାଇଛି। ନୟାଗଡ଼ ଜିଲ୍ଲା ବିଜୁଜନତା ଦଳର ଉପସଭାପତି ଗୟାଧର ପରିଡ଼ାଙ୍କ ନେତୃତ୍ୱରେ ଆୟୋଜିତ ଏହି ପଞ୍ଚାୟତ ସ୍ତରୀୟ କର୍ମୀ ସମ୍ମିଳନୀରେ ସାଂସଦଙ୍କ ପ୍ରତିନିଧି ତୋଫାନ କୁମାର ପ୍ରଧାନ, ବଡ଼ସାହାରା ସରପଞ୍ଚ ବ୍ରଜକିଶୋର ଆଳୁକ, କେନ୍ଦୁପଲ୍ଲୀ ସରପଞ୍ଚ ତାରେଶ୍ୱର ମାଝୀ, କେନ୍ଦୁପଲ୍ଲୀ ସମିତି ସଭ୍ୟ ଦୀପକ କୁମାର ଜେନା ଯୋଗ ଦେଇଥିବା ବେଳେ ଧାନଚେଙ୍ଗଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ କୃଷ୍ଣଚନ୍ଦ୍ର ସାହୁ, ପୂର୍ବତନ ସମିତି ସଭ୍ୟ ଭୀମସେନ ସାମଲ, ଯୁବ ସଂଗଠକ ପ୍ରତାପ ଧଳଙ୍କ ସହ 100ରୁ ଉର୍ଦ୍ଧ୍ୱ ଦଳୀୟ କର୍ମୀ ଯୋଗ ଦେଇଥିଲେ। ଆଗାମୀ ନିର୍ବାଚନରେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଧାନଚେଙ୍ଗଡ଼ା ପଞ୍ଚାୟତର ମା ନାରାୟଣୀଙ୍କ ପୀଠରୁ ବିଜୁଜନତା ଦଳ ତାର ରଣନୀତି ଆରମ୍ଭ କରିଥିବା ଜଣାପଡ଼ିଛି। ଭାପୁର ବ୍ଲକରୁ ବିଜୁଜନତା ଦଳକୁ ଧାନଚେଙ୍ଗଡ଼ା ପଞ୍ଚାୟତ ପ୍ରତ୍ୟେକ ସାଧାରଣ ନିର୍ବାଚନରେ ସର୍ବାଧିକ ଭୋଟ ଦେଇ ପୁରସ୍କୃତ ହୋଇଥିବା ଶ୍ରୀ ପରିଡ଼ା ତାଙ୍କ ଉଦ୍ବୋଧନରେ କହିଥିଲେ। ଧାନଚେଙ୍ଗଡ଼ା ପଞ୍ଚାୟତର ଉପସ୍ଥିତ କର୍ମୀମାନେ ମଧ୍ୟ ଆଗାମୀ ନିର୍ବାଚନରେ ଭାପୁର ବ୍ଲକରୁ ପ୍ରତ୍ୟେକ ଥର ଭଳି ଏଥର ମଧ୍ୟ ଶଙ୍ଖ ଚିହ୍ନରେ ସର୍ବାଧିକ ଭୋଟ ଦେଇ ପୁରସ୍କାର ପାଇବେ ବୋଲି କହିଥିଲେ। ଶ୍ରୀ ପରିଡ଼ାଙ୍କ ଅଭୂତପୂର୍ବ ଜନସମର୍ଥନ ଦେଖି ବିରୋଧୀଙ୍କ ମହଲରେ ଆତଙ୍କ ଖେଳିଯାଇଥିବା ଦେଖାଯାଇଛି।